ଭୂତ୍ୱା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ବୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମାଆମାନଙ୍କୁ ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ଡିପି ୱାର୍କକୁ ନେଇ, ଯାହାକି ପୂଜନୀୟ ଅବିନ୍ଦାଙ୍କର ପ୍ରୟାସ। ଏଇ ଡିପି ୱାର୍କକୁ ନେଇ କିଛି କିଛି ଗୁରୁ ଭାଇମାନଙ୍କର ଛୋଟ ଛୋଟ ଅନୁଭୂତି ସମ୍ବନ୍ଧରେ ଆଜି ଆମେ ଜାଣିବା। ତ ପ୍ରକୃତରେ ଠାକୁରଙ୍କ କାମ ଠାକୁର କରାନ୍ତି, ଆମର କିଛି ବି ପାୱାର ନାହିଁ, ଆମେ ଜିରୋ। କିନ୍ତୁ ବେଳେବେଳେ ମନରେ ଯଦି କାହାରି ବି ଆସିଯାଇଥାଏ କି ଆମେ କରିନେଉଛୁ ଠାକୁରଙ୍କ କାମ, ଏହା ସମ୍ପୂର୍ଣ୍ଣ ଭାବେ ଭୁଲ। ଆମର ସ୍ୱାଧୀନ ଇଚ୍ଛା, ଆମର ଇଚ୍ଛା ଯଦି ତାଙ୍କ କର୍ମ କରିବା ପାଇଁ ଥାଏ ନିଷ୍ଠା ଭାବରେ, ତାହେଲେ ଠାକୁର ଆମକୁ ସୁଯୋଗ ଦିଅନ୍ତି ତାଙ୍କ କାମ କରିବା ପାଇଁ। ଏଟା ପ୍ରକୃତର ସତ୍ୟ କଥା। କାହିଁକି ଆମେ ଅହଙ୍କାର ଭାବ, ଆତ୍ମଗର୍ଭ ନେଇ ଯଦି ଆମେ ଆତ୍ମସ୍ୱାର୍ଥ ପ୍ରତିଷ୍ଠା ବା ଅହଙ୍କାର ବଶୀଭୂତ ହୋଇ ଯଦି ଆମେ ଭାବନ୍ତି ଆମେ ଠାକୁର କାମ ଆମେ କରିନେବା, ତା ସମ୍ପୂର୍ଣ୍ଣ ହେଇପାରେ ନାହିଁ। କାହିଁକି ତାଙ୍କ ଦୟା ନଥିଲେ କିଛି ହୁଏ ନା। ତ ଯଦି ଆମମାନଙ୍କର ଏଇ ଭାବଟା ଆସିଯାଏ ନିସ୍ୱାର୍ଥପର ଭାବରେ ଠାକୁରଙ୍କ କାମ ଟିକେ କରିବି, ଠାକୁର ସୁଯୋଗ ଦିଅନ୍ତି। ସେପରି କିଛି କିଛି ଘଟଣା ଆମେ ଆଜି ଜାଣିବା। ଜଣେ ଗୁରୁ ଭାଇ ଗାଁରେ ରୁହନ୍ତି। ସଦାସର୍ବଦା ଡିପି ୱାର୍କକୁ ନେଇ କିଛି ନା କିଛି ପ୍ଲାନିଂ କରୁଥାନ୍ତି କରିବା ପାଇଁ। ମନରେ ଆସିଛି କି ଜଣଙ୍କର ଡିପି ୱାର୍କରେ ତାଙ୍କ ନାଁ ଅପଡ଼େଟ୍ କରିବା ପାଇଁ ବହୁ ପ୍ଲାନିଂ ମଧ୍ୟ କରିଛନ୍ତି, କିନ୍ତୁ ପ୍ଲାନିଂ କର୍ମେ ସେ ସଫଳ ହୋଇପାରିନାହାନ୍ତି। କିନ୍ତୁ ମନରେ ଥାଏ ତାଙ୍କର ନାଁଟି କିପରି ଭାବରେ ଡିପି ୱାର୍କରେ ଅପଡ଼େଟ୍ ହୋଇଯାଆନ୍ତା। କିନ୍ତୁ ଏକ ଦିନର ଘଟଣା, ସେ ତାଙ୍କ ଲୋକାଲିଟି ଭିତରେ ଯେମିତି ଆମ ସମସ୍ତଙ୍କର କିଛି ନା କିଛି ମନ୍ଦିର ଥାଏ, ସେ ମନ୍ଦିର ଯିବା ପାଇଁ ମନସ୍ଥ କରନ୍ତି କି ସେ ତାଙ୍କ ଗାଁ ଲୋକାଲ ଏରିଆରେ ଜଗନ୍ନାଥ ଜୀଉ ମନ୍ଦିର ଥାଏ, ସେ ମନ୍ଦିରକୁ ଯିବା ପାଇଁ ମନସ୍ଥ କରନ୍ତି ଏବଂ ଆଉ ଜଣଙ୍କ ଗୁରୁ ଭାଇଙ୍କ ଘରକୁ ଯାଆନ୍ତି। ଦୁଇ ଜଣ କଥାବାର୍ତ୍ତା ହୁଅନ୍ତି ଏବଂ ସେଇ ମନ୍ଦିର ଯିବା ଅଭିମୁଖେ ଯାତ୍ରା କରନ୍ତି। କିଛି ବାଟ ଯିବା ସମୟରେ ଯେପରି ଭାବରେ ଆମର କୌଣସି ଏକ ଜାଗାକୁ ଯିବା ପାଇଁ ବହୁତ ସାରା ରାସ୍ତା ଥାଏ, ପ୍ରଥମ ଗୁରୁ ଭାଇ ଜଣକ ଯିବା ପାଇଁ ଏକ ରାସ୍ତା ବତାନ୍ତି, ଭାଇ ଏଇ ରାସ୍ତା ଦେଇ ଆମେ ଯିବା। କିନ୍ତୁ ଦ୍ୱିତୀୟ ଗୁରୁ ଭାଇ ଜଣକ ସେଥିରେ ରାଜି ନ ହୋଇ ଅନ୍ୟ ଏକ ରାସ୍ତା କୁହନ୍ତି କି ଭାଇ ଆମେ ଏଇ ରାସ୍ତା ଦେଇ ଯିବା, ବାଟଟି କମ୍ ହେଇଯିବ ଆଉ ଆମେ ସହଜରେ ପହଞ୍ଚି ପାରିବା। ତେଣୁ ପ୍ରଥମ ଗୁରୁ ଭାଇ ଜଣକ କୁହନ୍ତି, ଆଜ୍ଞା ଚାଲ। ବାଟରେ ଯିବା ସମୟରେ ହଠାତ୍ ସେ ଭାଇ ଜଣଙ୍କ, ଯେଉଁ ଭାଇ ଜଣକ ଭାବୁଥାନ୍ତି କି କୌଣସି ଏକ ଭାଇଙ୍କର, ଯେଉଁ ଗୁରୁ ଭାଇଙ୍କର ନାଁଟି ଅପଡ଼େଟ୍ କରିବା ପାଇଁ, ସେ ରାସ୍ତାରେ ସେ ଭାଇ ଜଣଙ୍କ ଦୋକାନଟି ପଡ଼ିଥାଏ। ସେ ଦୋକାନରେ ଜୟଗୁରୁ ଜଣାନ୍ତି ଏବଂ ଡିପି ୱାର୍କ କଥା କୁହନ୍ତି ଏବଂ ପଚାରି ବୁଝନ୍ତି କି ଆପଣଙ୍କ ଡିପି ୱାର୍କରେ ନାଁ ଅପଡ଼େଟ୍ ହେଇଛି କି ନାହିଁ। ପରିଶେଷରେ ଜାଣନ୍ତି କି ନା ତାଙ୍କର ଅପଡ଼େଟ୍ ହେଇନାହିଁ। ତାଙ୍କର ଡିଟେଲ୍ସ ସବୁ ନେଇ, ତାଙ୍କର ଫ୍ୟାମିଲି କୋଡ଼୍ ନେଇ ସେ ଅପଡ଼େଟ୍ ମାରନ୍ତି। ତାପରେ ପରେ ତାଙ୍କର ଭାଇ ଆସି ପଚାରନ୍ତି ଡିପି ୱାର୍କ ସମ୍ବନ୍ଧରେ କଥା। ଡିପି ୱାର୍କ ସମ୍ବନ୍ଧରେ କଥା ବୁଝି ସେ ବି ମଧ୍ୟ ତାଙ୍କର ଡାଟା ଅପଡ଼େଟ୍ ଦିଅନ୍ତି ଏବଂ ସେଇ ଦୁଇ ଜଣ ଭାଇ ତାଙ୍କ ପାଖରେ ବସି ଠାକୁରଙ୍କର ଆଳାପ ଆଲୋଚନା କରୁଥାନ୍ତି ଏବଂ ଡିପି ୱାର୍କ ବି ଚାଲିଥାଏ। ହଠାତ୍ ସେଇ ସମୟରେ ସେଇ ଗୁରୁ ଭାଇମାନଙ୍କର ସପତ୍ନୀ ଦେଖା ହୁଅନ୍ତି ଏବଂ ତାଙ୍କ ସହିତ ବି ଆଳାପ ଆଲୋଚନା କରି ତାଙ୍କର ବି ମଧ୍ୟ ଡିପି ୱାର୍କରେ ନାଁ ଅପଡ଼େଟ୍ କରାନ୍ତି ଏବଂ ତାଙ୍କରି ପରିବାରରେ ସମସ୍ତ ଅପଡ଼େଟ୍ ହୋଇଯାଏ। ଏବଂ ଦୁଇ ଗୁରୁ ଭାଇ ଯିଏ ଯାଇଥିଲେ ସେମାନଙ୍କର ବହୁତ ଚର୍ଚ୍ଚା ସେମାନେ ବି କଲେ। ଚର୍ଚ୍ଚା ସାରିବା ପରେ ଭାଇ ଦୁଇ ଜଣ ବହୁତ ମନରେ ଉଲ୍ଲାସ ଭରି ଯାଇଥାଏ। କାହିଁକି କେଜାଣି ଠାକୁରଙ୍କର କାମ କରିବା ଦ୍ୱାରା ମନଟି ବହୁତ ଉଚ୍ଚକୁ ଚାଲିଯାଏ। ଯେଉଁମାନେ ଫିଲ୍ଡ କାମ କରୁଥିବେ ସେମାନେ ଜାଣନ୍ତି ଏବଂ ମନେ ମନେ ବହୁତ ଖୁସି ହୋଇଯାଆନ୍ତି ଏବଂ ଖୁସି ହୋଇ ସେଇ ଗୁରୁ ଭାଇଙ୍କୁ ଘରୁ ବିଦାୟ ନେବା ସମୟରେ ଆଉ ଜଣେ ଏକ ଗୁରୁ ଭାଇ ଦେଖା ଦିଅନ୍ତି, ଯାହାକି ସେମାନେ ଇଷ୍ଟବୃତ୍ତି କରି ଇଷ୍ଟବୃତ୍ତି ଛାଡ଼ି ଦେଇଥିଲେ। ସେମାନଙ୍କ ସହିତ ବି ଯାଜନ କରାଇ ତାଙ୍କୁ ପ୍ରେରଣା ଦେଇ କିପରି ଭାବରେ ଇଷ୍ଟବୃତ୍ତି ସେ ପୁଣି କରିପାରିବେ ସେ ସମ୍ବନ୍ଧରେ ଆଳାପ ଆଲୋଚନା କରି ପୁଣି ବଳଦେବଜୀଉ ମନ୍ଦିରକୁ ଯାତ୍ରା କରନ୍ତି ଏବଂ ସେଠୁ ଦେଖନ୍ତି ଯେ ପହଡ଼ ପଡ଼ିଯାଇଛି ଏବଂ ଦୂରରେ ପ୍ରଣାମ କରି ପୁଣି କଥାବାର୍ତ୍ତା ହୋଇ ଆସନ୍ତି। ଆମେ ଆସିଥିଲେ ସତ ବଳଦେବଜୀଉ ମନ୍ଦିରକୁ ଯିବା ଉପଲକ୍ଷେ, କିନ୍ତୁ ଦେଖ କ'ଣ ଘଟିଲା, ଠାକୁରଙ୍କ କାମ କେତେ ସୁନ୍ଦର ଭାବରେ ହେଇଗଲା। ଆମେ ଭାବିଥିଲେ ଜଣଙ୍କର ଗୁରୁ ଭାଇଙ୍କର ଅପଡ଼େଟ୍ କରିବି ବୋଲି ବହୁ ଦିନର ପ୍ରଚେଷ୍ଟା ଥିଲା ସେ ଗୁରୁ ଭାଇଙ୍କର, କିନ୍ତୁ ତାଙ୍କର ପରିବାର ମଧ୍ୟ ଡିପି ୱାର୍କରେ ନାମ ଅପଡ଼େଟ୍ ହେଲା ଏବଂ ଅଚାନକ ହେଲା ଏବଂ ଠାକୁର କରାଇଦେଲେ। ଯଦି ଏଠି କହିବାର ଉଦ୍ଦେଶ୍ୟ ହେଉଛି, ସେ ଭାଇ ଜଣକ ବହୁ ଦିନରେ ତାଙ୍କର ନାଁ ଅପଡ଼େଟ୍ କରିବା ପାଇଁ ଭାବିଥିଲେ, ରଖିଥିଲେ ମନରେ, କିନ୍ତୁ ସୁଯୋଗ ମିଳୁନଥାଏ କରିବା ପାଇଁ। ଏପରି ଏକ ସୁଯୋଗ ଆସିଲା, ସବୁକିଛି ହେଇପାରିଲା। କାହିଁକି ହେଇପାରିଲା ନା ତାଙ୍କ ମନରେ ଥିଲା କି ଠାକୁରଙ୍କ କାମଟି କରିବେ, ଆଉ ସେ ଅଚାନକ ତାଙ୍କ ମୁହଁକୁ ଦେଖି ସାଙ୍ଗେ ସାଙ୍ଗେ ମନେ ପଡ଼ିଯାଇଛି ତାଙ୍କର ନାଁଟି ଅପଡ଼େଟ୍ କରିବେ ବୋଲି। ଏ ଯେ ସ୍ୱାଧୀନ ଇଚ୍ଛା ଠାକୁରଙ୍କର କାମ କରିବା ପାଇଁ, ତେଣୁ ଠାକୁର ତା ମଞ୍ଜୁର କରିଛନ୍ତି ଏବଂ ତାଙ୍କୁ ସେଇ ବାଟ ଦେଇ ଠାକୁର କାମ ଠାକୁର ନିଜେ କରେଇ ନେଇଛନ୍ତି। ଇଏ ଏକ ଛୋଟ ଉଦାହରଣଟି। ତାପରେ ଆଉ ଏକ ଉଦାହରଣଟି ହେଉଛି, ଗୋଟେ ଛୋଟ ଗୁରୁ ଭାଇ ଜଣକ, ସେ +2ରେ ପଢ଼ୁଛନ୍ତି। ପାଠ ପଢ଼ିବା ସହିତ ସଦାସର୍ବଦା ଠାକୁରଙ୍କ କର୍ମରେ ନିୟୋଜିତ ଥାଆନ୍ତି, ଯୋଡ଼ି ରହିଥାନ୍ତି। ଦୀକ୍ଷା କାର୍ଯ୍ୟକ୍ରମ ହେଉ, ଯାଜନ କରେଇ ଦୀକ୍ଷା କରିବା, ପୁନଶ୍ଚରଣ କରିବା, ଉତ୍ସବରେ ଭଲଣ୍ଟାରୀ କାମ କରିବା, ଯାବତୀୟ ଇଷ୍ଟକର୍ମରେ ସେ ଯୋଡ଼ି ରହିବା ପାଇଁ ଚେଷ୍ଟା କରନ୍ତି। ପାଠପଢ଼ାକୁ ବି ସୁଚାରୁ ରୂପେ ତୁଲାନ୍ତି। ଯେହେତୁ ଏବେ ପୂଜନୀୟ ଅବିନ୍ଦାଙ୍କର ନିର୍ଦ୍ଦେଶ କି ଆମେ ଡିପି ୱାର୍କ ସମସ୍ତେ କରିବା, ତେଣୁ ତାଙ୍କ ମାଇଣ୍ଡରେ ଗୋଟିଏ କଥା ଆସିଛି, ମୁଁ ତ ଷ୍ଟୁଡେଣ୍ଟ, ପାଠ ପଢ଼ିବା ସହିତ ଯଦି ଗୋଟେ ଗୋଟେ ପ୍ରତ୍ୟେକ ଦିନ ମୁଁ ଡିପି ୱାର୍କ କରିବି, ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ କରିବି, ଏହା ହିଁ ତାଙ୍କ ମାଇଣ୍ଡରେ ରଖିଥାନ୍ତି। ଯେହେତୁ ପାଠ ପଢ଼ିବା ବି ତାଙ୍କର କର୍ମ, ତ ପଢ଼ିବା ସହିତ ବି ସେ ମାଇଣ୍ଡରେ ରଖିଛନ୍ତି ଗୋଟେ ହିଁ ଗୋଟେ, ମୁଁ ପ୍ରତ୍ୟେକ ଦିନ ଗୋଟିଏ ଡିପି ୱାର୍କ କରିବି। ଏହା କରିବା ସହିତ ଠାକୁରଙ୍କର ବି ଦୟା ତାଙ୍କ ଉପରେ ଥାଏ, ତାଙ୍କର ନିଷ୍ଠା, ଠାକୁରଙ୍କର ଦୟା। ପ୍ରତ୍ୟେକ ଦିନ ତାଙ୍କୁ ଗୋଟେ ଗୋଟେ ଡିପି ୱାର୍କରେ ନାଁ ଅପଡ଼େଟ୍ ମିଳିଯାଉଥାଏ, ବହୁତ ବି ଖୁସି ଲାଗୁଥାଏ। ଆଉ ଏପରି ଭାବରେ କରି କରି ଚାଲୁଥାନ୍ତି ତାଙ୍କର ନିତ୍ୟ ଜୀବନରେ ଇଷ୍ଟକର୍ମ।
କିନ୍ତୁ ହଠାତ୍ ଦିନେ ଏପରି ଏକ ଘଟଣା ଘଟିଛି, ବହୁତ ସମୟ ବିତି ଯାଇଛି, ସେ ଭାଇ ଜଣଙ୍କ ଭାଗ୍ୟରେ କୌଣସି ନାଁ ଡିପି ୱାର୍କରେ ନାଁ ଅପଡ଼େଟ୍ ପାଇଁ କୌଣସି ଗୁରୁ ଭାଇ ମିଳୁନଥାନ୍ତି। ମନେ ମନେ ଭାବୁଛନ୍ତି, କ'ଣ ଆଜି ଠାକୁରଙ୍କର ଦୟା ନାହିଁ ମୋ ଉପରେ, ଆଉ ଆଜି କୌଣସି ଏକ ଗୁରୁ ଭାଇ ମିଳିବେନି ଡିପି ୱାର୍କ ପାଇଁ, ଏହା ହିଁ ଭାବିଛନ୍ତି। ସେଦିନ ଥାଏ ଜାଗର, ସମସ୍ତେ ଆମେ ମନ୍ଦିର ଯାଆନ୍ତି, ସେ ମଧ୍ୟ ମନ୍ଦିର ଯାଇଛନ୍ତି ଏବଂ ରାଇଟ୍ ସାଇଡ଼୍ରେ ଏକ ଗୁରୁମା ବସିଛନ୍ତି। ହଠାତ୍ ସେ ଗୁରୁମାଙ୍କୁ ଜୟଗୁରୁ ଜଣାଇ ଇଷ୍ଟବୃତ୍ତି କରୁଛନ୍ତି କି ନାହିଁ ପଚାରୁଛନ୍ତି ଏବଂ ତାଙ୍କର ଡିପି ୱାର୍କରେ ନାଁ ଅପଡ଼େଟ୍ ହେଇଛି କି ନାହିଁ ବୁଝି ତାଙ୍କର ନାଁଟି ଅପଡ଼େଟ୍ କରୁଛନ୍ତି। ଦେଖାଯାଇଛି ତାଙ୍କ ନାଁ ଅପଡ଼େଟ୍ ନାହିଁ, ତେଣୁ ସେ ଅପଡ଼େଟ୍ କରୁଛନ୍ତି ଆଉ ବହୁତ ଖୁସି ବି ହେଇଯାଉଛନ୍ତି କି ଠାକୁରଙ୍କର ଦୟା ବୋଧେ ଆଜି ମୋ ପାଖରେ ରହିଛି। ବହୁତ ଖୁସି ସହକାରେ ସେଦିନ ସିଏ ନାଁଟି ଅପଡ଼େଟ୍ କଲେ। କହିବାର ତାତ୍ପର୍ଯ୍ୟ ଏହି କି ଯଦି ଏଇ ନିଷ୍ଠା ଭାବରେ ରହେ କି ମୁଁ ଠାକୁରଙ୍କ କାମ କରିବି, ଠାକୁରଙ୍କ କାମ କରିବି, ଠାକୁର କେବେ ବି ନିରାଶ କରନ୍ତିନି। କୌଣସି ନା କୌଣସି ମାଧ୍ୟମରେ ଆମକୁ ସୁଯୋଗ ଦିଅନ୍ତି, ତୁ ଇଷ୍ଟକର୍ମ କର। ଆଉ ଏଇ ତାଙ୍କ ପ୍ରତି ବିଶ୍ୱାସ, ନିଷ୍ଠା, ଆନୁଗତ୍ୟ, କୃତି ସମ୍ବେଗ ରହିଲେ ଠାକୁର ସଦାସର୍ବଦା ଏପରି ଭାବରେ ଦୟା ଆମମାନଙ୍କୁ ଦେଇ ଚାଲନ୍ତି। ଦୟା ସେତେବେଳେ ଆସେ ଯେତେବେଳେ ଆମେ ତାଙ୍କ ଉପରେ ନିର୍ଭରତା ଥାଏ। ଏ ନିର୍ଭରତା ନେଇ ଯଦି ତାଙ୍କ କାମ କରିବା ପାଇଁ ଆମେ ଦୃଢ଼ ସଂକଳ୍ପ ହୁଅନ୍ତି, ତାଙ୍କ କର୍ମ କରିବା ପାଇଁ ସଦାସର୍ବଦା ଭାବନ୍ତି, ତେଣୁ ଠାକୁର ନା କୌଣସି କୌଣସି ମାଧ୍ୟମରେ ତାଙ୍କ କାମ ସେ କରାଇ ନିଅନ୍ତି। ଆଜି ଏଇ ସୁଯୋଗ ଆମ ପାଖରେ ରହିଛି ଏପରି ଭାବରେ କି ଆମେ ଡିପି ୱାର୍କ କରି ହଜି ଯାଇଥିବା ଗୁରୁ ଭାଇମାନଙ୍କୁ ପାଖକୁ ନେଇ ଆସିବା, ଆଉ ଯାହାଦ୍ୱାରା କି ଠାକୁର ବହୁତ ଖୁସି ହେବେ। ଆଉ ଏଇ ଠାକୁରଙ୍କର ଖୁସି ଆମ ସମସ୍ତଙ୍କର କେତେ ଯେ ମଙ୍ଗଳକାରୀ ତାହା ଆମେ ତୁଳନା କରିପାରିବା ନାହିଁ। ତେଣୁ ତ ସେଥିପାଇଁ କୁହାଯାଏ, ଆମେ ଠାକୁର ଖୁସି ହେଲେ ସମସ୍ତେ ଖୁସିରେ ରହିପାରିବା। ଆଉ ଠାକୁର ଯେତେବେଳେ ତାଙ୍କୁ ଭଲ ପାଇବା କହିବା, କିନ୍ତୁ ତାଙ୍କ କାମରେ ଆମେ ନିୟୋଜିତ ନ ହେବା, ତାଙ୍କ କାମ କରିବା ପାଇଁ ଆମ ମନରେ ଭାବ ବି ଆସିବ ନାହିଁ, ତାହେଲେ ଆମେ ଠାକୁରଙ୍କୁ କେତେ ଦୂର ଭଲ ପାଉଛନ୍ତି। ତେଣୁ ସମସ୍ତେ ଦୃଢ଼ ସଂକଳ୍ପ ହୋଇ ଏପରି ଭାବରେ ଇଷ୍ଟକର୍ମରେ ନିୟୋଜିତ ରହିଲେ ଆମେ ନିଜକୁ ନିଜ ଅନୁଭବ କରିପାରିବା କି ଠାକୁର ତାଙ୍କ କାମ ସିଏ କରାନ୍ତି। ପରିଶେଷର ସମସ୍ତଙ୍କୁ ଜୟଗୁରୁ। ଏବଂ ଯେଉଁମାନେ ଏଇ ଚ୍ୟାନେଲକୁ ଭଲ ପାଆନ୍ତି ଆଉ ଏଇ ଚ୍ୟାନେଲରେ ସଦାସର୍ବଦା ଅପଡ଼େଟ୍ ରୁହନ୍ତି ଏବଂ ଭରସା କିଛି ପାଆନ୍ତି, ପ୍ରେରଣା ପାଆନ୍ତି ଆଉ ଠାକୁରଙ୍କ କାମରେ ନିୟୋଜିତ ହେବାକୁ ଚେଷ୍ଟା ରଖନ୍ତି, ମୁଁ ପୁଣି ସେଇମାନଙ୍କୁ ହିଁ ରିକ୍ୱେଷ୍ଟ କରେ, ଯାହାକି ଡିପି ୱାର୍କ ଆସିଛି ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଠାକୁରଙ୍କୁ ଉପଲବ୍ଧି କରିବା ପାଇଁ ଆଉ ଅନୁଭବ ଆଣିବା ପାଇଁ ଆଉ ଅନୁଭୂତି ସାଉଁଟିବା ପାଇଁ, ତାହେଲେ ଆପଣମାନେ ସଦାସର୍ବଦା ଚେଷ୍ଟା ରଖନ୍ତୁ ଡିପି ୱାର୍କ କରିବା ପାଇଁ। ଯଦି ଯେଉଁମାନେ ମୋବାଇଲରେ ନାଁ ଅପଡ଼େଟ୍ କରିପାରୁଛନ୍ତି, ସେମାନେ ତାଙ୍କ କାମ ଜାରି ରଖନ୍ତୁ। ଯେଉଁମାନେ ପୁନଶ୍ଚରଣ କରିବା ପାଇଁ ଭାବୁଛନ୍ତି, ମୋବାଇଲରେ ଅପଡ଼େଟ୍ କରିପାରୁନାହାନ୍ତି, ସେମାନେ ଯେଉଁମାନେ ଇଷ୍ଟବୃତ୍ତି ଛାଡ଼ିଛନ୍ତି, ଯେଉଁ ଗୁରୁ ଭାଇମାନେ ହଜି ଯାଇଛନ୍ତି, ତାଙ୍କୁ ଫେରାଇ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯେଉଁମାନେ ମୋବାଇଲ ଅପଡ଼େଟ୍ କରିପାରୁନାହାନ୍ତି, କିନ୍ତୁ ସମସ୍ତଙ୍କ ସହିତ ଯଦି ଆପଣଙ୍କର ଗୁରୁ ଭାଇମାନଙ୍କ ସହିତ କନେକ୍ସନ୍ ଥାଏ, ତାହେଲେ ବି ସେମାନଙ୍କୁ ଦେଇ ତାଙ୍କ ନାଁଟି ଅପଡ଼େଟ୍ କରେଇ ଦିଅନ୍ତୁ। ଏପରି ଭାବରେ ଡିପିଆର୍ କାମ କରିଲେ ଆପଣ ବହୁତ ଶାନ୍ତି ପାଇବେ, ସ୍ୱସ୍ତି ଲାଭ କରିବେ ଆଉ ଠାକୁରଙ୍କୁ ଅନୁଭବ କରିପାରିବେ। ଏବଂ ପୂଜନୀୟ ଅବିନ୍ଦା କଟକରେ ଆସିଥିଲେ। କଟକରେ ବି ସେ ଗୋଟିଏ କଥା କହିଥିଲେ, ମା ମାନେ ହିଁ ଗୁରୁ ଭାଇମାନଙ୍କ ଠାରୁ ବେଶୀ କାମ କରିପାରିବେ। କି ଗୋଟେ ଜଣେ ମା ଜଣଙ୍କ ଘରର ଯାବତୀୟ ଘରକୁ ପ୍ରବେଶ କରିପାରେ, ଇଭିନ୍ କି ତାର ରୋଷେଇ ଘର ପର୍ଯ୍ୟନ୍ତ, କିନ୍ତୁ ଗୋଟେ ଗୁରୁ ଭାଇ ତାହା କରିପାରେ ନା। ତେଣୁ ମା ମାନଙ୍କର ପ୍ରୟାସ ବି ଏଠାରେ ବହୁତ ରହିଛି। ଆସାମରେ ବହୁତ ସାରା ମା ମାନେ ବହୁତ ଭଲ ଭାବରେ କାମ କରୁଛନ୍ତି। ଆମେମାନେ ବି କରିପାରିବା। ମାଆମାନେ ବି ଆମର ଏପଟରେ ମାଆମାନେ ବି ବହୁତ ଆକ୍ଟିଭ୍ ଅଛନ୍ତି। ତେଣୁ ଓଡ଼ିଶାରେ ମାଆମାନେ ବି ବହୁତ ଆକ୍ଟିଭ୍, ତେଣୁ ସେମାନେ ବି ବହୁତ ଭଲ ଭାବରେ କାମ କରିପାରିବେ ଏବଂ କରନ୍ତୁ। ଆଉ ଯେଉଁମାନଙ୍କର ନାଁ ଅପଡ଼େଟ୍ ହେଇଛି, କମେଣ୍ଟ ସେକ୍ସନରେ ୟେସ୍ ୟେସ୍ କରନ୍ତୁ, ଖୁସି ଲାଗିବ କି ହଁ, ଆପଣଙ୍କ ନାଁ ଅପଡ଼େଟ୍ ହେଇଯାଇଛି। ଆଉ ଯେଉଁମାନେ ଡିପି ୱାର୍କରେ କିଛି ଜାଣିନାହାନ୍ତି, ସେମାନେ ବି କମେଣ୍ଟ ସେକ୍ସନରେ ପଚାରି ବୁଝନ୍ତୁ ଡିପି ୱାର୍କଟି କ'ଣ। ଆଉ ଯେଉଁମାନଙ୍କର ଏଇ ଡିପି ୱାର୍କକୁ ନେଇ ଛୋଟ ଛୋଟ ଅନୁଭୂତି ଅଛି, ସେମାନେ ବି ଆମ ସହିତ ସେୟାର କରିପାରିବେ। ଯଦି ଅନୁଭୂତିଟି ଭଲ ଲାଗେ, ତାହେଲେ ଏଇ ସେଇ ଅନୁଭୂତିଟି ଆମ ଏଇ ଚ୍ୟାନେଲ୍ ଥ୍ରୋରେ ପରିପ୍ରକାଶ କରିବୁ। ଆଜିର ଆଲୋଚନା ଏଇଠି ହିଁ ରଖୁଛି। ପୁଣି ସମସ୍ତଙ୍କୁ ଜୟଗୁରୁ। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍।